ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସିଲେକ୍ସନ୍ ଲିଷ୍ଟ ଆସିସାରିଛି। ଯେଉଁମାନେ ଦେଖିନ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ସିଲେକ୍ସନ୍ ଲିଷ୍ଟ କେମିତି ଦେଖିପାରିବା। ଠିକ୍ ଅଛି, ତ ସବୁ ଡିଷ୍ଟ୍ରିକ୍ଟର ସିଲେକ୍ସନ୍ ଲିଷ୍ଟ ଦେଖିବା ପାଇଁ ପ୍ରଥମେ ଡିଷ୍ଟ୍ରିକ୍ଟ ହୋମ୍ ପେଜ୍କୁ ଯିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ହୋମ୍ ପେଜ୍ କହିଲେ କ'ଣ? ମନେକର ପୁରୀ ଡିଷ୍ଟ୍ରିକ୍ଟ ଯଦି ଆମକୁ ଦେଖିବାର ଅଛି, ତାହେଲେ ଆମେ puri.nic.in search କରିବା। ଏଠାରେ ଆମେ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଦେଖିବାକୁ ଚାହୁଁଛେ, ତ kalahandi.nic.inରେ କ୍ଲିକ୍ କରିଦେଲେ, ତାପରେ ତଳକୁ ଟିକେ ସ୍କ୍ରୋଲ୍ କଲେ ଦେଖିପାରୁଥିବ ଆନାଉନ୍ସମେଣ୍ଟ ଲେଖା ହେଇଛି। ଏହି ଆନାଉନ୍ସମେଣ୍ଟରେ କ୍ଲିକ୍ କଲେ ପ୍ରୋଭିଜନାଲ୍ କମନ୍ ମେରିଟ୍ ଲିଷ୍ଟ ଆସୁଛି। ଏଠାରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବ ଆମର PDF ଗୋଟେ ଓପନ୍ ହେବ, Provisional Common Merit List, Selection List, Waiting List of Students for OAVS Entrance Test 2022। ଏଟା ତଳକୁ ସ୍କ୍ରୋଲ୍ କରିବ ଏବଂ କମନ୍ ମେରିଟ୍ ଲିଷ୍ଟ ଅଛି, ସିଲେକ୍ସନ୍ ଲିଷ୍ଟ ମଧ୍ୟ ଅଛି। ତ ଆମେ କ'ଣ କରିବା? ସିଲେକ୍ସନ୍ ଲିଷ୍ଟ ହିଁ ଦେଖିବା। ଯେଉଁ କ୍ଲାସ୍ର ସିଲେକ୍ସନ୍ ଲିଷ୍ଟ ଦେଖିବାକୁ ଚାହୁଁଛ, ସେଠାରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଆମର ଗୋଟେ PDF download ହେଇଯିବ ଏବଂ ତାହା ଓପନ୍ ହେଇଯିବ। ବୁଝିହେଉଛି? ତାକୁ ଆମେ ଓପନ୍ କରି ଦେଖିପାରିବା। ଏଠାରେ ଦେଖିପାରୁଥିବ ଆମର ଟୋଟାଲ୍ ପିଲାଙ୍କର ଲିଷ୍ଟ ଏମିତି ଆସିଯିବ। ଏଇଟା ଆମର 8 କ୍ଲାସ୍ ପାଇଁ ଦେଖୁଥିଲେ। ଯଦି 6 କ୍ଲାସ୍ ପାଇଁ ଦେଖିବା, ଟୋଟାଲ୍ ଆସିବ ଏବଂ ସବୁ ପିଲାଙ୍କର ଲିଷ୍ଟ ବାହାରିବ। ଏବେ ଆମେ ଦେଖିପାରିବା। ତ ସମସ୍ତେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବ କି ଆଦର୍ଶ ବିଦ୍ୟାଳୟର ସିଲେକ୍ସନ୍ ଲିଷ୍ଟ ଆମେ କେମିତି ଦେଖିପାରିବା। ତ ଆଉ ଗୋଟେ ଜରୁରୀ ସୂଚନା ଅଛି, ସବୁ ଡିଷ୍ଟ୍ରିକ୍ଟର ଏଯାଏ ରିଲିଜ୍ ହେଇନି। ସବୁ ଡିଷ୍ଟ୍ରିକ୍ଟର ଆସିଗଲେ ସେମିତି ଦେଖିପାରିବ। ତ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଦେଖିବାକୁ ଚାହୁଁଛ, ସେଇ ଡିଷ୍ଟ୍ରିକ୍ଟକୁ ସର୍ଚ୍ଚ କରିବ, ସେଇ ଡିଷ୍ଟ୍ରିକ୍ଟର ନାଁ ଲେଖିବ, .nic.in କରିଦେଲେ ଆମେ ଦେଖିପାରିବା। ଧନ୍ୟବାଦ।